ମୁଇଁ ଭୀଷ୍ମ, ଆପଣଙ୍କୁ ମୋର ଭୀଷ୍ମ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ମୋର ଗୋଟେ ନୂଆ ପୁରାପୁରି ଫ୍ରେଶ୍ ଭିଡ଼ିଓକେ ସ୍ୱାଗତ ଜଣାଉଛେଁ। ତ ଭିଉଅର୍ସ, କେନ୍ତା ଅଛନ୍ ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ଭଗବାନଙ୍କର କୃପାରୁ ଭଲରେ ଥିବେ। ମୁଇଁ ବି ଭଲ ଅଛି ଏଇନେ। ତ ଭିଉଅର୍ସ, ପହିଲା ତ ମୁଇଁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋର ଯେତେ ବି ସବସ୍କ୍ରାଇବର୍ସ ଅଛନ୍, ଭିଉଅର୍ସ ଅଛନ୍, ମୋତେ ବହୁତ ସପୋର୍ଟ କରୁଛନ୍, ଭିଡ଼ିଓ ୱାଚ୍ କରୁଛନ୍, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ବ୍ଲଗ୍ ହିସାବରେ ମୁଇଁ ଜାଣା ବି ଭିଡ଼ିଓ ଦେବାର କଥା ସେଟା ଦେଉଛେଁ। କରୋନା ଟାଇମ୍ରେ ଟିକେ କମ୍ ହେଇଛେ, ଆପଣମାନେ ବି ସେଟା ଜାଣିପାରୁଥିବେ। କିଛି ବାହାର ଜିନିଷ ଏକ୍ସପ୍ଲୋର୍ କରିକିନା ମୁଇଁ ଆପଣଙ୍କୁ ଦେଖାଉଥିଲି, ସେଟା এখন ଦେଖେଇ ନାଇଁ ହେବାର୍। ତ ସେଟା କରୋନାର ସ୍ଥିତି ଭଲ୍ ହେଇସାରିଲେ ସେଟା ଆପଣଙ୍କୁ ଦେଖାବି। ତ ଯାହା ମୁଇଁ ଏଖେନ୍ ଦେଖାଉଛେ, ସେଟା ବି ଆପଣମାନେ ଖୁସିରେ ଗ୍ରହଣ କରୁଛନ୍, ଜଣାପଡ଼ୁଛେ, ଆପଣଙ୍କର ସପୋର୍ଟ ଜଣାପଡ଼ୁଛେ ମୋତେ। ତ ଭିଉଅର୍ସ, ଆଜି ମୁଇଁ ଏଖେନ୍ ଅଫିସ୍ନେ ଅଛେ। ବ୍ୟାକଗ୍ରାଉଣ୍ଡ ଦେଖିକିରି ଆପଣମାନେ ଜାଣିପାରୁଥିବେ କି ମୁଇଁ ଅଫିସ୍ନେ ଅଛି ହେଇକିରି। ତ ଆଜକା ମୁଇଁ ଆଉ ମୋର୍ ସାଙ୍ଗ ଗୋଟେ ଇଭିନିଂ ସ୍ନାକ୍ସ ବନାମା, ଗୋଟେ ରେସିପି ଆପଣଙ୍କୁ ଦେଖାବି ପନିର ବିଷୟରେ। ସେଟା ପନିର ଗୋଟେ ରେସିପି ବନବା। ତ ସେଥି ମେନ୍ କରି ମୋର୍ ସାଙ୍ଗ ସେଟା ବନାବେ, ମୁଇଁ ଖାଲି ମୋର୍ ଚ୍ୟାନେଲ୍ରେ ସେ ଭିଡ଼ିଓଟା ଆପଣଙ୍କୁ ଦେଖାଉଛେ। ମୋର୍ ସାଙ୍ଗ ସାଙ୍ଗେ ଆମେ ସେଟା ବନାମା। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆପଣମାନେ ଦେଖିପାରିବେ, ମୋ ସାଙ୍ଗ ଆଉ ମୁଇଁ ମିଶିକରି ଆଜି ପନିରର ଗୋଟେ ରେସିପି ବନାଉଛୁ, କାଣା ବନାଉଛୁ ସେଟା ଆପଣମାନେ ଦେଖିବେ। ତ ଚାଲୁନ୍ ଭିଉଅର୍ସ, ସେକେଣ୍ଡ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍ ଆଉ ଆପଣମାନେ ଦେଖିବେ ଆଜି ପନିରର ଆମେ ଗୋଟେ ରେସିପି ବନାଉଛୁ, ଇଭିନିଂ ସ୍ନାକ୍ସ ବନାଉଛୁ, ସେଟା କେନ୍ତା ବନାଉଛୁ ଯେ ଆପଣମାନେ ଦେଖିବେ। ତ ଆଉ ଥରେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ଚ୍ୟାନେଲରେ କି ନୂଆ ଅଛନ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରି ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକାଉନ୍। ଆଉ ଚାଲୁନ୍ ଦେଖେନ୍, ସମସ୍ତେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଭିଉଅର୍ସ, ଆମେ ଯେନ୍ ଇଭିନିଂ ସ୍ନାକ୍ସ ବନାମା, ସେଥିର୍ଲାଗି ଯେନ୍ ସାମାନ ଗୁଡ଼ା ଦରକାର ସବୁ ଇନେ ଅଛେ। ଦେଖୁନ୍, ଟମାଟର, ପନିର, କଞ୍ଚା ମିର୍ଚା, ଅଦା, ପିଆଜ ଅଛେ, ଆଉ ମସଲା ଗୁଡ଼ା ଯେନ୍ଟା ଘରେ ଦେସୁଁ ସବୁ ସେ ମସଲା ଗୁଡ଼ା ଅଛେ, ଧନିଆ ପତର ଅଛେ। ତ ଆମେ ଯେନ୍ ଇଭିନିଂ ସ୍ନାକ୍ସ ବନାମା, ସେଥିର୍ଲାଗି ଆମେ ଏଖେନ୍ ମିର୍ଚା, ଟମାଟର, ପିଆଜ ସବୁ କାଟିଦେମା, ଅଦାକେ ଛେଚିଦେମା। ଆଉ ତାରପରେ ଆପଣମାନେ ଦେଖିବେ, ଭିଡ଼ିଓ କଣ୍ଟିନ୍ୟୁ କରିଥାଉଁ ତ ଆମେ କେନ୍ତା ବନାଉଛୁଁ ଯେ। ମୁଇଁ ଆମର୍ ସାଙ୍ଗରେ ମୋର୍ ସାଙ୍ଗ ସବୁଟା କାଟୁଛନ୍। ଦେଖୁନ୍, ମୁଇଁ ଭିଡ଼ିଓ କରୁଥିଲି। ତ ଭିଉଅର୍ସ, ଆପଣ ଦେଖିପାରୁଥିବେ, ଏଇଟା ପାଏନ୍ ଗରମ କରିଥିଲୁ। ପାଏନ୍ ଗରମ ନେ ଯେନ୍ ପନିର ଦେଖିଥିଲେ ଆପଣ, ସେଟାକେ ପନିରକେ ଟିକେ ଏଥି ବଲକେଇ ଦେମା ଗରମ ପାଏନ୍। ବେଶୀ ନାଇଁ, 1-2 ମିନିଟ୍ ଖାଲି ବଲକେଇ ଦେମା ଏଟାକେ। ତ ଆପଣମାନେ ଦେଖିପାରୁଥିବେ କେନ୍ତା ଆମର ପନିରଟା ବଲକି ଯାଉଛେ ଯେ।
ଖାଇଲା ବେଳେ ଟିକେ ନି ପିଆଜ।
ଆଉ ଭିଉଅର୍ସ, ଦେଖୁନ୍, ଏଇଟା ସେ ପନିର ଯେନ୍ଟାକି ମୁଇଁ ପାଏନ୍ ଥି ଫୁଟେଇ ଦେଇଥିଲି, ମାନେ ବଲକେଇ ଦେଇଥିଲି ପନିରକେ। ତାରପରେ ଆନିକରା ସେ ପନିରକେ ଗୁଣା କରିଦେଉଛୁଁ ଆମେ। ଦେଖୁନ୍, ମୋର୍ ସାଙ୍ଗ ଏଇଟା ଗୁଣା କରିଦେଉଛନ୍। ଆଉ ଦେଖୁନ୍, ଏଖେନ୍ ଇଭିନିଂ ସ୍ନାକ୍ସ ବନବାର୍ ଲାଗି ଆମ ସବୁ ସାମଗ୍ରୀ ଯେତେ ଥିଲା ସବୁ ରେଡ଼ି ହେଇଯାଇଛେ। ତ ଏଖେନ୍ ଆମେ ବନାମା, ଚାଲୁନ୍। ତେଲ ଗରମ ହେଇସାରିଲେ ଜିରା ପକାମା, ପକାଅ ଜିରା। ଜିରା ଦେଇଦେଲେ ମୋର୍ ସାଙ୍ଗ। ଜିରା ଫୁଟି ସାରିଲେ ଅଦା ପକାଅ। ତାପରେ ମିର୍ଚା। ମିର୍ଚା ପରେ ପିଆଜ ଯେତେ କାଟିଥିଲୁ ସେଟା ଦେଇଦେମା। ନର୍ମାଲି ଯେନ୍ତା ଘାଟସୁଁ ହେନ୍ତା ଘାଟମା ସବୁଟା।
ପିଆଜକେ ଟିକେ ହାଲକା ବ୍ରାଉନ୍ କଲର୍ ହେଇକେ ଦେବ। ଆଁଚକେ ଟିକେ କମ୍ କରିଦେବ।
ତାରପରେ ଦେମା କାଣା?
ହଳଦୀ।
ହଳଦୀ ଦେମା।
ଯେନ୍ତା ଆମେ ଦେସୁଁ ସ୍ୱାଦ ଅନୁସାରେ।
ନିଜର ହିସାବ ଥି ହଳଦୀକେ ଦେବେ। ଆଉ ହଳଦୀ ଦେଇ ସାରିଲେ ମିର୍ଚା ଗୁଣ୍ଡ ଦେମା।
ମିର୍ଚା ଗୁଣ୍ଡ।
ଆଉ ମିର୍ଚା ଗୁଣ୍ଡ ଦେଇ ସାରିଲେ
ବଟା ବାଲା ଧନିଆ।
ଇଟା ବଟା ହେଇଛେ ଧନିଆ, ଘରେ ବାଟି କରି ଆଣିଛନ୍ ମୋର୍ ସାଙ୍ଗ, ଏଟାକେ ଧନିଆକେ ଦେବେ।
ଟିକେ ଭଲ୍ କରି ଦେମା।
ଧନିଆ ଟିକେ ବେଶୀ ପରିମାଣରେ ଦେମା ନା, ଫ୍ଲେଭର ହେବା, ଭଲ ମହକବା। ତାରପରେ ଯେନ୍ତା ଘାଣ୍ଟି ଦେସୁଁ, ଏନ୍ତା ଘାଣ୍ଟମା, ଏଟାକେ ଭଲସେ ମିକ୍ସ କର୍ମା।
ମସଲାର ଇଏ ଟିକେ
ମାନେ ମସଲାକେ ଭଲସେ ଭାଜି ହେବା ହେତେବେଳେ ଭାଜମା ଟିକେ।
ହାଲକା ଟିକେ ଭାଜିଦେମା ମସଲାକେ।
ତାପରେ ମସଲା ଭାଜି ହେଇ ସାରିଲା ପରେ ଟମାଟର ପକେଇଦେମା ନା। ଏଟା ଆମର ଟମାଟର ପଡ଼ିଗଲା। ଟମାଟର ଦେଇ ସାରିଲେ ଯେନ୍ତା ଭାଜନା ଭାଜିଦେମା ଟିକେ। ଟମାଟରକେ ଟିକେ ଭାଜି ସାରିଲା ପରେ କାଇଁ ନୁନ୍ ଦେମା?
ଯେମିତି ଲୁଣ ଚଲୁଛି ଆମେ ସନ୍ଦକ ନୁନ୍ ଆମେ
ନର୍ମାଲ ଯେନ୍ ନୁନ୍ ଚଲସି ସେଇଟା ଯେ ତମେ କାଇଁ ନୁନ୍ ନେଇଛ?
ଆମର।
ତାରପରେ ଟମାଟର ସିଝି ସାରିଲା ପରେ ପନିର ଯେନ୍ଟା ଗୁଣା କରିଥିଲୁ, ସେଟାକେ ପନିରକେ ପକେଇଦେମା। ପକେଇ ଦେଇ ସାରିଲା ପରେ ଭଲସେ ଭାଜିଦେମା, ପୁରା ମିକ୍ସ କରିଦେମା।
ତମେ ଚାହିଁବ ତ ଗୁରସ୍କେ ଫଟେଇ କରା ବି ଚଳିବ।
ଗୁରସ୍କେ ଫଟେଇ କରା ବି ଦେଇପାରମା ପନିର ବଦଲା। ଆଉ ଟିକେ ଭାଜି ହେଇ ସାରିଲେ ଏଥି ଟିକେ ହାଲକା ଜଷ୍ଟ ପାଣି ଦେଇଦେମା।
ହାଲକା ଗ୍ରେଭି ଯେନ୍ତା ବନାବା।
ମାନେ ଗ୍ରେଭି ହେବା ଲେଖେ, ବେଶୀ ପତଲା ନାଇଁ କରବାର, ଥିକ୍ କର୍ମା ଗ୍ରେଭି ହେଲେ ଭଲ ଲାଗ୍ବା ଖାଇବାର୍ ଲାଗି। ତ ଏଇଟା ଅଲମୋଷ୍ଟ ରେଡ଼ି ହେଇଗଲା ନା ଆମର୍ ପନିର୍ ଭୁଜିଆ। ଆଉ ଟିକେ ପାଣି ଦେଇଦେମା ଆଉ ଭଲସେ ଟିକେ ଘାଣ୍ଟମା।
ଏଇଟା ଖାଲି 5 ମିନିଟ୍ ଖାଲି ପକାମା ଏଇଟା।
ଏଖେନ୍।
4 ମିନିଟ୍।
ଏଇଟା ଘାଣ୍ଟି ସାରିଲେ ତାର ଉପରେ ଧନିଆ ପତ୍ର ପକେଇଦେମା। ନିଜର ହିସାବରେ ଦେବେ ଧନିଆ ପତ୍ର, ଯାହାକେ ଯେତେ ଭଲ ଲାଗ୍ସି। ଆଉ ତାରପରେ ଧନିଆ ପତ୍ର ଦେଇକରା ଟିକେ ଘାଣ୍ଟି ଦେମା।
ଆଉ ଫ୍ଲେମ୍କେ ବନ୍ଦ କରିଦେବ।
ଫ୍ଲେମ୍ ପୁରା ଅଫ୍ କରିଦେମା ଆଉ ଧନିଆ ପତ୍ର ଘାଣ୍ଟି ଦେମା। ଆଉ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛି ଆମର କାଣା ପନିର୍ ଭୁର୍ଜି ହିନ୍ଦୀ ଥି ଆଉ ଓଡ଼ିଆ ଥି ପନିର୍ ଭୁଜିଆ।
ପନିର୍ ଭୁଜିଆ।
ତ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ ଆମର ଇଭିନିଂ ସ୍ନାକ୍ସ ରେଡ଼ି ହେଇଗଲା। ଆଉ ଏଟାକେ ହିନ୍ଦୀ ଥି ପନିର୍ ଭୁର୍ଜି କହେସନ୍, ଆଉ ଆମେ ସମ୍ବଲପୁରୀ ଥି ଏଇଟା ପନିର୍ ଭୁଜିଆ କହିପାରମା। ତ ଏଇଟାକେ ଆପଣମାନେ ରୁଟି ସାଙ୍ଗେ କି ଭାତ ସାଙ୍ଗେ କି ବ୍ରେଡ଼୍ ସାଙ୍ଗେ ବି ସର୍ଭ କରିପାରିବେ। ତ ମୁଇଁ ଆମର୍ ସାଙ୍ଗେ ଅଫିସ୍ ନେ ଅଛେଁ ବୋଇଲେ ଆମେ ଏଇଟା ପାରୁଟି ସାଙ୍ଗେ ଖାଏମା। ତ ଆପଣଙ୍କୁ ଆମର୍ ଇଭିନିଂ ସ୍ନାକ୍ସଟା କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ବତାବେ। ଭିଡ଼ିଓକେ ଲାଇକ୍ କରିବେ, ଭିଡ଼ିଓକେ ବହୁତ ମାତ୍ରାରେ ସେୟାର ବି କରିଦେବେ। ଆଉ ନୂଆ କରି ଯଦି ଚ୍ୟାନେଲ୍ରେ କେହି ଆଜିକା ଭିଜିଟ୍ କରୁଛନ୍ ବେଲେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଦୟାକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଭିଉଅର୍ସ, ଇ ଭିଡ଼ିଓରେ ଏତ୍କି। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖା ହେମା, ସେତେବେଳେ ଯାଏ ଗୁଡ଼୍ ବାଏ।